ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ସେ ତ ରହସ୍ୟମୟ ଠାକୁର। ପାଦ ନାହିଁ, ପୂର୍ଣ୍ଣାଙ୍ଗ ହାତ ବି ନାହିଁ, କାନ ନାହିଁ, ଦୁଇଟି ଗୋଲକକୁ ଆଖି ବୋଲି କୁହାଯାଏ। ଅଥଚ ସବୁ ନାଇଁ ନାଇଁରେ ସେ ବ୍ରହ୍ମାଣ୍ଡ ଗୋସାଇଁ। ଆଖି ନଥାଇ ବି ସେ ସବୁ ଦେଖନ୍ତି, କାନ ନଥାଇ ସବୁ ଶୁଣନ୍ତି, ହାତ ନଥାଇ ବି ସବୁ କରିପାରନ୍ତି, ପାଦ ନଥାଇ ସେ ସବୁଆଡ଼େ ଯାତ୍ରା କରିପାରନ୍ତି। ଆଦିବାସୀଙ୍କ ପାଇଁ ସେ ଶବର ଦେବତା, ଜୈନଙ୍କ ପାଇଁ ସେ ଋଷଭନାଥ, ବୌଦ୍ଧଙ୍କ ପାଇଁ ସେ ବୁଦ୍ଧ, ଉତ୍କଳୀୟ ବୈଷ୍ଣବମାନଙ୍କ ପାଇଁ ସେ ଶ୍ରୀପତି, ଗୌଡ଼ୀୟ ବୈଷ୍ଣବଙ୍କ ପାଇଁ ସେ ଶ୍ରୀକୃଷ୍ଣ, ଶୈବଙ୍କ ପାଇଁ ସେ ଭୈରବ, ଶାକ୍ତମାନଙ୍କ ପାଇଁ ସେ ମହାକାଳୀ ଏବଂ ରାମଭକ୍ତଙ୍କ ପାଇଁ ସେ ଶ୍ରୀରାମଚନ୍ଦ୍ର। ଯିଏ ଯେଭଳି ଭାବେ ପୂଜିଲେ ସେ ଡାକ ଶୁଣନ୍ତି। ସେ ଭକ୍ତ ସାଲବେଗ ହୋଇପାରନ୍ତି, ଦାସିଆ ବାଉରୀ ବି ହୋଇପାରନ୍ତି। କୌଣସି ଗୋଷ୍ଠୀ ନିର୍ଦ୍ଦିଷ୍ଟ ସତ୍ତା ଓ ସୀମା ମଧ୍ୟରେ ସେ ଆବଦ୍ଧ ନୁହନ୍ତି। ସେ ହିଁ ତ ଚତୁର୍ଦ୍ଧା ମୂରତି ଶ୍ରୀକ୍ଷେତ୍ର ପୁରୀ ନୀଳକନ୍ଦରରେ ବିରାଜମାନ କରନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜିତ ହେଉଥିବା ପୁରାତନ ବଡ଼ ଦେଉଳ। ଓଡ଼ିଶାର ସଂସ୍କୃତି ଏବଂ ଜୀବନ ଶୈଳୀ ଉପରେ ଏହି ମନ୍ଦିର ସବିଶେଷ ସ୍ଥାନ ପାଇଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ଦେଉଳ ବିଶ୍ୱର ପୂର୍ବ ଦକ୍ଷିଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ।
ମନ୍ଦିର ତିଆରି ହେଲା। ସ୍କନ୍ଦ ପୁରାଣ ଆଦି ଶାସ୍ତ୍ର କଥା କହନ୍ତି, ମନ୍ଦିର ତିଆରି ହେଲା। ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଗଲେ ବ୍ରହ୍ମଲୋକକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ବ୍ରହ୍ମାଙ୍କର ଆଦେଶରେ ମହାପ୍ରଭୁ ଏଠିକି ଆସିଲେ ଏବଂ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ପଣ୍ଡୁ ଆଦି ଚତୁର ଆଶ୍ରମ ଯେଉଁ ଏଠି ଅଛି, ବହୁ ପ୍ରାଚୀନ ଆଶ୍ରମ, ଶ୍ରୀକ୍ଷେତ୍ରର ବହୁ ପ୍ରାଚୀନ ଆଶ୍ରୟ ଚତୁର ଆଶ୍ରମ, ଅଙ୍ଗିରା, ଭୃଗୁ ଋଷି, ଅଙ୍ଗିରା ଋଷି, ମାର୍କଣ୍ଡେୟ ଋଷି ଏବଂ ପଣ୍ଡୁ ଋଷି, ଏ ଚତୁର ଋଷି ଏବଂ ବ୍ରହ୍ମାଦି ଦେବତାମାନଙ୍କର ଦ୍ୱାରା ଏହା ପ୍ରତିଷ୍ଠା ହେଲା ଏବଂ ପ୍ରତିଷ୍ଠା ହୋଇ କାଳ କାଳ ଧରି, ଆଜି ଯୁଗ ଯୁଗ ଧରି ମହାପ୍ରଭୁ ଏଠି ଉପାସିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ଅନେକ କଥା ରହିଛି।
ପୁରୀ ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ ଦେଉଳ। ଆଉ ସେଇ ବଡ଼ ଦେଉଳକୁ 1975 ମସିହାରେ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଅନଙ୍ଗ ବର୍ମ ଚୋଡ଼ଙ୍ଗ ଦେବ ବର୍ତ୍ତମାନ ବଡ଼ଦାଣ୍ଡ ପତନଠୁ 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ସେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। ଏହା 10 ଏକର ଆୟତନ ବିଶିଷ୍ଟ ଜମି ଉପରେ ଅବସ୍ଥିତ। 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଥ ପାଚେରୀ ନିର୍ମାଣ କରାଇଥିଲେ, ଯାହାର ଦୈର୍ଘ୍ୟ 665 ଫୁଟ, ପ୍ରସ୍ଥ ଥିଲା 440 ଫୁଟ, ଉଚ୍ଚତା ରହିଥିଲା 21 ଫୁଟ। ସ୍ଥାନେ ସ୍ଥାନେ 20ରୁ 24 ଫୁଟ ଉଚ୍ଚତା ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲା। ମେଘନାଥ ପ୍ରାଚୀରୀ ପରେ କୂର୍ମ ବେଢ଼ାର ଦୈର୍ଘ୍ୟ 420 ଫୁଟ, 350 ଫୁଟର ପ୍ରସ୍ଥ, 20 ଫୁଟ ଉଚ୍ଚତାରେ ନିର୍ମିତ ହୋଇଛି। ଶ୍ରୀମନ୍ଦିରର ଶୋଭା ନୀଳଚକ୍ର ବୃଦ୍ଧି କରୁଛି ଏବଂ ଏହା ଉପରେ ପତିତ ପାବନ ବାନା ଫୁରୁଫୁରେଇ ଉଡୁଛି ଅଗଣିତ ଭକ୍ତଙ୍କ ପାଇଁ। ପାପୀ ତପୀଙ୍କୁ ନିଜ ପାଖକୁ ଟାଣି ଆଣି ଅଭୟ ଦେଉଛି, ଶରଣ ପଞ୍ଜର ନାମକୁ ସାର୍ଥକ କରୁଛି। ସାରା ବିଶ୍ୱ ପାଇଁ ପାଲଟିଛି ସେ କାଳିଆ ଠାକୁର। ଭାବରେ ଅଭାବରେ ସବୁବେଳେ ଜଗତର ନାଥ ଜଗନ୍ନାଥ।